ଘର ଭିତରେ ଚାଲିଥିଲା ରୋଷେଇ, ଦୁର୍ଗନ୍ଧରେ ଫାଟି ପଡୁଥିଲା ଅଞ୍ଚଳ। ସନ୍ଦେହରେ ମାଡ଼ି ବସିଲା ହିନ୍ଦୁ ସେନା ଓ ବଜରଙ୍ଗ ଦଳ। ଧରା ପଡ଼ିଗଲା ସତ, ଏହା ଚିକେନ ନୁହେଁ କି ମଟନ ନୁହେଁ, ଚାଲିଥିଲା ଗୋମାଂସ ରନ୍ଧା। କିଛି ସମୟ ପାଇଁ ଉତ୍ତେଜନା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଆଦର୍ଶ ଥାନା ପୋଲିସ। ରନ୍ଧା ମାଂସ ସହିତ ଜଣକୁ ଧରି ଆଣି ଥାନାରେ ଅଟକ ରଖିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ଆଦର୍ଶ ଥାନା ପୋଲିସ। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ପାରାଦୀପ ଲକପଡ଼ା ଅଞ୍ଚଳରେ କିଛି ଲୋକ ତାଳଦଣ୍ଡା କେନାଲରେ ମାଂସ ଧୋଉଥିବା ବେଳେ ସ୍ଥାନୀୟ କିଛି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସହିତ ହିନ୍ଦୁ ସେନା ଓ ବଜରଙ୍ଗ ଦଳର କର୍ମୀମାନଙ୍କୁ ଖବର ଦେଇଥିଲେ। ଉଭୟ କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ କିଛି ମହିଳା ଏମାନଙ୍କୁ ଅନୁସରଣ କରୁଥିବା ବେଳେ ମାଂସ ରୋଷେଇର ଦୁର୍ଗନ୍ଧକୁ ନେଇ ଏକ ଘରେ ଚଢ଼ାଉ କରିବା ପରେ ଜଣେ ମହିଳା ସତ ମାନିଥିଲା, ଆମ ନଣନ୍ଦ ଗୋମାଂସ ପଠାଇଛି, ଆମେ ରୋଷେଇ କରୁଛୁ। ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ ଏହି ଗୋମାଂସ କେଉଁଠୁ ଆସୁଛି ଓ ଏହି ଲକପଡ଼ା ଅଞ୍ଚଳରେ ଏକାଧିକ ସ୍ଥାନରେ ବଙ୍ଗଳାଭାଷୀ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ରୋଷେଇ କରି ଖାଉଛନ୍ତି, ତାହାକୁ ନେଇ ଉଭୟ ହିନ୍ଦୁ ସେନା ଓ ବଜରଙ୍ଗ ଦଳର କର୍ମୀମାନେ ପ୍ରଶ୍ନ ଉଠାଇଛନ୍ତି। ନିତ୍ୟ ବ୍ୟବହାର କାର୍ଯ୍ୟରେ କେନାଲ ପାଣି ଉପରେ ହିନ୍ଦୁ ସମ୍ପ୍ରଦାୟ ନିର୍ଭର କରୁଥିବା ବେଳେ କିଭଳି ଏମାନେ କେନାଲ ପାଣିରେ ଗୋମାଂସ ଧୋଉଛନ୍ତି, ତାହାକୁ ଦୃଢ଼ ନିନ୍ଦା କରିବା ସହିତ ଉକ୍ତ ଘଟଣାରେ ପୋଲିସ ତଦନ୍ତ କରି ଦୋଷୀଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହା ବାହାରୁ ନୁହେଁ, ପାରାଦୀପରେ କେଉଁଠି ଗୋମାଂସ କଟାଯାଉଛି ତାହା ପୋଲିସ କଡ଼ା ନଜର ରଖିବାକୁ ଉଭୟ କର୍ମୀମାନେ ନିବେଦନ କରିଛନ୍ତି। ଯଦି ଏଥିରେ ପୋଲିସ ବିଳମ୍ବ କରେ, ତେବେ ଆଗାମୀ ଦିନରେ ଉଭୟ ହିନ୍ଦୁ ସେନା ଓ ବଜରଙ୍ଗ ଦଳର ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ତମକୁ କିଏ ଦେଲା?
ମୁଁ ବି ଥେଲି।
କିଏ ଯାହା ପଚାରୁଛି ଭଲ କହିବ। ତମକୁ କିଏ ଦେଲା?
ମୋ ନଣନ୍ଦ।
ସେ କି ମାଂସ?
ଆଁ?
ସେ କି ମାଂସ?
କି ମାଂସ?
ଗୋରୁ ମାଂସ କି ନାହିଁ? ହଁ କି ନା?
ନାଇଁ, ସେ କୁକୁଡ଼ା ମୋ ରାଣ, ମୋ ପୁଅ।
ଗୋରୁ ମାଂସ କି ହଁ କି ନାହିଁ କୁହ।
ତମେ କଣ ମାଂସ ଦେଖିକି ତମେ ମାଂସ ଦେଖିକି
ରାଣ ଖାଉଛୁ, ମୁଁ ଠିକ ଅଛି, ଠିକ ଅଛି।
ବୋଉ କାଇଁ ମିଛ କଥା? ସତ କଥା କହିଦେ।
ମୁଁ ସତ କଥା କହୁଛି।
ଗୋରୁ ମାଂସ କି ନାହିଁ? ହଁ କି ନା? ଗୋରୁ ମାଂସ କି ନାହିଁ?
ସେ ତ ସେଇ କହିଗଲା।
ଏତେ କଥା ଯୁକ୍ତି କରୁନା, ଶୁଣ। ଗୋରୁ ମାଂସ କି ନାହିଁ? ଗୋରୁ ମାଂସ କି ନାହିଁ?
କେଜାଣି, ମୁଁ
ପୁଣି କେଜାଣି?
ଠିକ ଅଛି, ବୋଉକୁ ପଚାର, ବୋଉକୁ ପଚାର।
ବୋଉ ଡାକିଲ।
ହଁ, ମୋ ବୋଉ କହୁଛି।
ଗୋରୁ ମାଂସ।
କି ମାଂସ?
ଗୋରୁ ମାଂସ।
ମୋ ବୋଉ କହୁଛି।
ବୋଉ କହୁଛି ଗୋରୁ ମାଂସ। ଏଠି କୋଉ ଆଣିଥିଲ? ଡାକିଲ, ବୋଉ ଡାକିଲ ବାହାରୁ।
ସେ କଣ?
ତାକୁ ଡାକୁନ ବାହାରକୁ।
ଦେଇଯାଇଥିଲା ସବୁ।
ନଣନ୍ଦ ରୋଷେଇ କଲା।
ନଣନ୍ଦ ଗୋରୁ ମାଂସ ଦେଇକି ଯାଇଛି ତ?
ଗୋରୁ ମାଂସ ଭାଇ ମାନିଲେ ତ?
ଜୟ ଶ୍ରୀରାମ। ଶାରଦା ପ୍ରସନ୍ନ ବେହେରା, ପାରାଦୀପ ବଜରଙ୍ଗ ଦଳ। ଆଜ୍ଞା ଦେଖନ୍ତୁ, ଆଜି ସକାଳ 10ଟାରୁ 11ଟା ଭିତରେ କେନାଲରେ କିଛି ଲୋକ ଆଣି ମାଂସ ଧୋଉଥିଲେ। ଆମର ସେଠି ପିଲା, ଆମର ବଜରଙ୍ଗ ଦଳ ଭାଇମାନେ ସେଠି ଥିଲେ, ତାଙ୍କୁ ଦେଖିଲେ କି କେଉଁ ମାଂସ ଧୋଉଛନ୍ତି। ସେ ମାଂସ କଲର୍ ରେଡ଼୍ ମିଟ୍ ସେଇଟା ଅଲଗା ଦେଖାଯାଉଥିଲା। ସେଠୁ ଆମେ କଥାବାର୍ତ୍ତା ଭିତରେ ସେଠୁ ଯେହେତୁ ଗୋଟେ ବସ୍ତି ଅଛି, ତ ଆମେ ଭିତରେ ପଶିପାରିଲୁନୁ। ତାପରେ ଆମେ ଅଧଘଣ୍ଟା ଘଣ୍ଟାଏ ପରେ ସେମାନେ ମାଂସ ଧୋଇକିରି ନେଇ କେନାଲରେ ମାଂସ ଧୋଇକି ନେଇକିରି ରୋଷେଇ ଆରମ୍ଭ କରିଥିଲେ। ତା ଭିତରେ ଆମ ପିଲା ଯାଇ ପହଞ୍ଚିଲୁ, ଜବରଦସ୍ତ ତାଙ୍କୁ ଯାଇ ଦେଖିଲା ବେଳକୁ ସେମାନେ ଗୋମାଂସ ସେଠି ରୋଷେଇ କରୁଛନ୍ତି। ସେମାନେ ରୋଷେଇ ସେମାନେ ଆଣିଲେ ଗୋଟେ, ଏଇଟା ପଛ କଥା। ବର୍ତ୍ତମାନ ପ୍ରଥମ କଥା ହେଉଛି, ସେମାନେ ଯେଉଁଠି ପାରାଦ୍ୱୀପର ପ୍ରତିଟି ବାସିନ୍ଦା ଯେଉଁ କେନାଲରୁ ପାଣି ଯାଉଛି ପିଉଛନ୍ତି, ସେ କେନାଲ ଖୁଲମ ଖୋଲା ଭାବେ ଆଣି ଗୋମାଂସ ଧୋଉଛନ୍ତି, ଯେଉଁଟାକି ଆମ ଧର୍ମ ନଷ୍ଟ କରୁଛି। ସେମାନେ ସେ ଟୋଟାଲ ଏଣ୍ଟାୟାର ପାରାଦ୍ୱୀପର ଧର୍ମ ନଷ୍ଟ କରୁଛି ସେମାନେ, କାରଣ ସେଇ ପାଣିରୁ ଆମେ ପିଉଛେ, ସେଇଟା ସପ୍ଲାଇ ପାଣି ଆସୁଛି। ତାପରେ ସେ ଏରିଆରେ ସେଠି ହିନ୍ଦୁ ବସତି ଅଛନ୍ତି, ସେଠି କିଛି ବାଂଲାଦେଶୀ ଯେଉଁଠି 10-20 ପରିବାର ସେମାନେ ଏଠି ଅଛନ୍ତି, ତାଙ୍କୁ ତାଙ୍କର କାଗଜପତ୍ରଠୁ ଆରମ୍ଭ କରି ଆଧାର କାର୍ଡ଼ ସବୁ ଚେକ୍ କରାଯାଉ। ଯେଉଁମାନେ ଗୋ ମାଂସ ଖାଉଛନ୍ତି ରୋଷେଇ କରି, ଯେଉଁ 10-15 ପରିବାର ସେଠି ବର୍ତ୍ତମାନ ଖାଉଥିଲେ, ଆମେ ଜଣଙ୍କୁ ଧରିଲୁ, ବାକି ଆଉ ପରିବାର ସବୁ ଫୋପାଡ଼ି ଦେଲେ ତାଙ୍କୁ କିମ୍ବା କେଉଁଠୁ ଲୁଚେଇ ଦେଲେ, ଆମେ ତ ଜାଣିପାରିଲୁ। ତାର ତଦନ୍ତ ଆମେ ଥାନାବାଲାଙ୍କୁ ନିଶ୍ଚିନ୍ତ କହୁଛୁ, ତାର ତଦନ୍ତ କରାଯାଉ। ଆଉ ସେ କେଉଁଠୁ ସେ ମାଂସ ଆଣିଲେ, କେମିତି ସେ ପାରାଦ୍ୱୀପକି ଆସିଲା, କେଉଁଠି ଗୋ ତାର ନିଶ୍ଚିନ୍ତ ଆମେ ଦାବି କରୁଛୁ ପାରାଦ୍ୱୀପ ପୋଲିସ ପାଖରେ, ସେମାନେ ନିଶ୍ଚିନ୍ତ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆଉ ବର୍ତ୍ତମାନ ମେନ୍ ତଦନ୍ତ, ସେମାନେ ବାଂଲାଦେଶୀ, ତାଙ୍କ ନାଁ ମୁଁ ପଚାରୁଥିଲି, ତାଙ୍କ ନାଁ ହେଉଛି ଶେଖ ଗୁରୁପଦ, ମାନେ ଅଧା ମୁସଲିମ ଅଧା ହିନ୍ଦୁ ଶେଖ ଗୁରୁପଦ। ତ ଏମାନେ ଯେହେତୁ ମୁସଲମାନ ବି ନାଁ, ଏମାନେ ବାଂଲାଦେଶୀ ନିଶ୍ଚିନ୍ତ। ଏମାନେ ଆଣିକି ଏଠି ଆମ ପ୍ରଦେଶ ମାନେ ଆମ ଧର୍ମ ନଷ୍ଟ କରିବା ସହିତ ଆମ ପରିବେଶକୁ ନଷ୍ଟ କରୁଛନ୍ତି। ୟାଙ୍କୁ ନିଶ୍ଚିନ୍ତ ଚିହ୍ନଟ କରି ଏଠି ପାରାଦ୍ୱୀପରୁ ବିଦା କରାଯାଉ। ଯଦି ଏ ଭିତରେ କିଛି ନହେଲା, ତାହେଲେ ନିଶ୍ଚିନ୍ତ ପାରାଦ୍ୱୀପ ବଜରଙ୍ଗ ଦଳ ଆଗ ଦିନରେ ରାଜରାସ୍ତାକୁ ଓହ୍ଲାଇବ ନିଶ୍ଚିନ୍ତ। ସେଇ ଲକପଡ଼ା ଭିତରେ କିଛି ଏରିଆ ଅଛି ଯେଉଁଠି ରବିବାରେ ବୁଧବାର ଏମିତି ତାଙ୍କର ଡେ ବାଇ ଡେ ଆମେ ଖବର ନେଉଥିଲୁ, ରବିବାର ଆଉ ବୁଧବାର କଟାଯାଉଛି। ତାର ବି ତଦନ୍ତ ଆମେ ଥାନାବାଲାଙ୍କୁ ହେଲ୍ପ କରିବୁ, ସେ ବି ଆମକୁ କହିଛନ୍ତି। ଆମେ ତାର ନିଶ୍ଚିନ୍ତ ଆମ ପିଲା ଅଛନ୍ତି, ଯଦି କିଛି ଡାଟା ମିଳିଲା କି ଲାଇଭ୍ ହେଲା, ତାହେଲେ ଆମେ ନିଶ୍ଚିନ୍ତ ପୋଲିସ ପ୍ରଶାସନ ନେଇକି ତାକୁ ସେଠି ବନ୍ଦ କରିବୁ। ଆଉ ନିଶ୍ଚିନ୍ତ ଯେଉଁମାନେ ଦୋଷୀ ତାଙ୍କୁ ସଜା ଦେବାର।
ସାହାଯ୍ୟ କରିବୁ। ଆମେ ଏକଥା ଜାଣିଲା ପରେ ନିଶ୍ଚିନ୍ତ ଆମକୁ ଯେତେବେଳେ ଫୋନ୍ କରିଲେ ଏଠି ଗୋମାଂସ ହେଉଛି, ସେଠି କେନାଲରେ ଏକରେ ଧୋଇଲେ, ସେଠି ଆମକୁ ପିଲା ଫୋନ୍ କରି କହିଲେ ରୋଷେଇ କଲା ଭିତରେ ଏମିତି ସେଠି ଗୋଟେ ଦୁର୍ଗନ୍ଧ ବାହାରିଲା, ଯେଉଁଠି ସେ ଏରିଆର ପ୍ରତ୍ୟେକ ଲୋକ ଜାଣିଲେ କି ଏଠି କ'ଣ ଚିକେନ୍ ମଟନ୍ ଏମିତି ସ୍ମେଲ୍ ହୁଏ ନା, ଏଇଟା କେମିତି ହେଉଛି। ତାପରେ ସେ ଆମକୁ ସନ୍ଦେହରେ ଫୋନ୍ କଲେ, ଆମ ପିଲା ବି ସେଠି ଯାଇ ପହଞ୍ଚିଲେ। ଆମେ ସେଠୁ ଦେଖିଲୁ, 10-15 ଦିନ ରହିଲୁ। ସେଠି ସବୁ ତାଙ୍କ ସ୍ତ୍ରୀ ଲୋକ ଗୋଟେ ଗ୍ରୁପ୍, ତାଙ୍କର ମୁସଲିମମାନଙ୍କର ଗୋଟେ ଗ୍ରୁପ୍ ଅଛି, ସେମାନେ ଆସି ଦେଖିଲେ ପିଲା କ'ଣ ଆସିଛନ୍ତି ଏଠି, କ'ଣ ବୁଲିଲେ। ତାଙ୍କ ମନରେ ବି ଡାଉଟ୍ ହେଲା, କାରଣ ସେମାନେ ଗୋ ହତ୍ୟା କରିକି ଖାଉଛନ୍ତି। ତ ସେମାନେ ଏମିତି ଛକା ପଞ୍ଜା ଭିତରେ ଆମେ ଶେଷରେ ଗୋଟେ ଘରେ ଦେଖିଲା ନା, ଦେଖ ଆମେ ଚିକେନ୍ ରୋଷେଇ କରୁଛୁ। ଚିକେନ୍ ଦେଲେ ବାହାର କରୁ କରୁ ଗୋଟେ ପିସ୍ ଗୋମାଂସ ସେଠି ଗଳିଲା। ସେଠି ଗଲା ଭିତରେ ଆମେ ଦେଖିଲୁ ଏଇଟା କ'ଣ, ତାକୁ ଗୋଡ଼ରେ ଆଡ଼େଇ ଦେଉଥିଲେ। ତାପରେ ଆମେ ତାଙ୍କୁ ଧରିକିରି ଥାନାରେ ବି ଦେଇଛୁ, ପାରାଦୀପ ଥାନାକୁ ଆଣି ଦେଲୁ। ସେ ବର୍ତ୍ତମାନ ସେଠି ବସି ଆଉ ତାର ତଦନ୍ତ ପାଇଁ ଥାନାବାଲା ସେ ଜାଗା ସ୍ପଟ୍ ଉପରକୁ ଯାଇଛନ୍ତି।
ଜୟ ଶ୍ରୀରାମ। ମୁଁ ଶିବପ୍ରସାଦ ମହାନ୍ତି, ପାରାଦୀପ ନଗର ପର୍ଯ୍ୟନ୍ତ ସୁରକ୍ଷା ପ୍ରମୁଖ ଦାୟିତ୍ୱରେ ଅଛି। ପୋଲିସ ଥାନା କ'ଣ, ଆଜି ଆମକୁ କିଛିଟା ଲୋକାଲ୍ ଇନଫର୍ମେସନ୍ ମିଳିଲା ଯେ ସେଠି କିଛିଟା ମୁସଲିମ ବିଧର୍ମୀ ଲୋକମାନେ ଗୋମାଂସ ଖାଉଛନ୍ତି। ସେ ଗୋମାଂସ ଖାଉଛନ୍ତି କ'ଣ, ସିଏ ସେ ଯେଉଁ କେନାଲ ପାଣି ଯାଇଛି ସେଇଥିରେ ଗୋମାଂସ ଧୋଉଛନ୍ତି। କିଛିଟା ଲୋକକୁ ସ୍ମେଲ୍ ହେଲା, ମାନେ ଏତେ ଜୋର ସ୍ମେଲ୍ ହେଲା, ସେ କହିଲେ ଏଇଟା ତ କୌଣସି ମଟନ୍ କି ଚିକେନ୍ର ସ୍ମେଲ୍ ନୁହଁ, ଇଏ କ'ଣ ବି ଏଠି ଏତେ ଜୋର ସ୍ମେଲ୍ ହେଉଛି। ପୁଣି ଗୋଟେ କଥା ଜାଣିବା ଦରକାର, ସେଠି ଆମ ହଜାର ହଜାର ହିନ୍ଦୁ ଲୋକ ସେ ପାଣି ପିଉଛନ୍ତି, ପାଣି ସେଥିରେ ଗାଧଉଛନ୍ତି, ସେ ସେଇଥିରେ ଦେଉଛନ୍ତି ନେଇକି। ଯେତେବେଳେ ଆମର କିଛି ପିଲା ସେଠୁ ଆମେ ପଠେଇଲୁ, ସେଠି ପିଲା ପଠେଇଲା ପରେ ସେ ଦେଖି ସେ ସେଠୁ କିଛି ସମୟ ସେଠି ବୁଲିଲେ, କହିଲେ ଯଦି କ'ଣ ହେଉଛି ଦେଖିବା, ଆକ୍ଚୁଆଲି ସତ ନା ମିଛ। କିଛି ସମୟ ବୁଲିଲା ପରେ ସିଏ ଜାଣିଦେଲେ କ'ଣ ବଜରଙ୍ଗ ଦଳ ଚିହ୍ନିଛନ୍ତି, କ'ଣ ବଜରଙ୍ଗ ଦଳ ହିନ୍ଦୁ ସେନା ଚିହ୍ନିଛନ୍ତି ନା କ'ଣ। ସିଏ ସେଠୁ ପୁରା ତାଙ୍କର ଗୁଇନ୍ଦା ସଂସ୍ଥା ଭଳିଆ 4-5 ଜଣ ଆସି ସେଠି ପୁରା ବୁଲିଲେ ଚାରିଆଡ଼େ, ପଛ ଆଗ ହିଁ ବୁଲିଲେ। ସେଠୁ ଆମେ କହିଲୁ ଠିକ୍ ଅଛି, କେତେ ସମୟ ବୁଲୁଛ ଦେଖିବା। ବୁଲିଲା ପରେ ଆମର ଗୋଟେ 10-15 ଜଣ ପିଲା ହେଲୁ, ଆମେ ସେଠୁ ତାଙ୍କ ଘରେ ପଶିଲୁ। ଆମେ କହିଲୁ ଆଚ୍ଛା ଏଇଠି କ'ଣ ହେଉଛି? ନା କିଛି ନାହିଁ ଆମର। ମୁଁ କହିଲି ରୋଷେଇ କ'ଣ ହେଉଛି ଆମେ ଦେଖାଅ ନା, ଆମେ ଦେଖିକି ପଳେଇବୁ, ଆମର କିଛି ନାହିଁ, ଆମେ କିଛି କହିବୁନି, ଦେଖିକି ପଳେଇବୁ। ସିଏ ସେଇଠୁ କ'ଣ ହେଲା, ସେଇଠୁ କହିଲା ନାଇଁ ନାଇଁ ଆମର ମାଛ ଚିକେନ୍ ତାତେ ସାରୁ ଆଳୁ ପଡ଼ିଛି। ଆମେ କହିଲୁ ଆମେ ଦେଖାଅ, ଆମେ ପଳେଇବୁ। ଖୋଲା ଆମେ ପୁରା ନର୍ମାଲ୍ ଯେମିତି ପୋଲାଇଟଲି, ଭିଡ଼ିଓ ବି ଆମର ଅଛି, ପୋଲାଇଟଲି ଗଲୁ, ଆମେ କହିଲୁ ଆମେ ଦେଖାଅ, ଆମେ ପଳେଇବୁ। ସେ ସେଇଠୁ କ'ଣ ହେଲା, ତା ଦେହରେ 3ଟା ଆଳୁ କାଟିଦେଲା, ଆଉ ଗୋଟେ ଆଳୁ କାଟି ତା ଦେହରେ ଗୋଟେ ମାଂସ ବାହାରି ପଡ଼ିଲା। କହିଲା ତାକୁ ପୁଣି ସେ ସ୍ତ୍ରୀ ଲୋକ ପୁରା ଗୋଡ଼ରେ ଏମିତି ଚାପି ଦେଲା, ତୁ ଯଦି ନଥିଲା ତୁ ଚପେଇ ଦେଲୁ କାହିଁକି? ସେଠୁ ଯେତେବେଳେ ଆମେ ବହୁତ ସମୟ ତାକୁ ଧରିଦେଲୁ ଚାବିରେ, ଯେଉଁ ଆମର ସରି ଜରିରେ, ସେଠୁ ଥାନାକୁ ଯେତେବେଳେ ଫୋନ୍ କଲୁ, କହିଲା ପୁଅ ଭୁଲ ହେଇଛି, ଏଇଟା ଗୋରୁ ମାଂସ ମୋ ନଣନ୍ଦ ଦେଇଛି ଆଣିକି। ପୁଣି ଗୋଟେ ଆଉ ଗୋଟେ ଜାଣିବା ତ ଜଗନ୍ନାଥ ମନ୍ଦିର ପାଖରେ ସବୁ ଜିନିଷ ହେଇଛି। ସେଇଠୁ ଇଏ କହିଲା ମୋ ନଣନ୍ଦ ଦେଇଛି, ନଣନ୍ଦ ଘର କେଉଁଠି? ନା ଘର କଟକ। ନା କଟକ କେଉଁଠି ସେ ରହନ୍ତି? ନା ମୁଁ ଜାଣିନି। ତାପରେ କ'ଣ ଗୋଟେ କହିଲେ ବାଲିକୁଦା, ତାପରେ ଏରସମା, 3-4ଟା ଜାଗା ବୁଲେଇଲେ। ପାରାଦୀପ ଗୋଟେ ହିନ୍ଦୁ ବହୁଳ ଏରିଆରେ ଯଦି କିଛିଟା ସମ୍ପ୍ରଦାୟ 1% ବି ନୁହଁ, 0.5% ବି ନୁହଁ, ଯଦି ଏଠି ଗୋରୁ ମାଂସ ପାରାଦୀପରେ କଟା ହେଉଛି, ଏଇଟା ପ୍ରଶାସନ ବି ଧ୍ୟାନ ଦେବା ଦରକାର। ଯେଉଁଟାକି ଏଇଟା କୋର୍ଟରେ ବି ରୁଲ୍ ନାହିଁ ଯେ କୌଣସି ପ୍ରକାର ଗୋମାଂସ କଟାଯିବ ବୋଲି। ଏଠି ଏସବୁ ଜିନିଷ କେମିତି ହେଉଛି, ଆମେ ଥାନା ଅଧିକାରୀଙ୍କୁ ପ୍ରଶାସନକୁ ଅନୁରୋଧ କରୁଛୁ ଏସବୁର କଡ଼ା ଯାଞ୍ଚ କରାଯାଉ। ଆଉ ଏଠି ଯେଉଁ ରହୁଛନ୍ତି ସବୁ ବାଂଲାଦେଶୀ ଆଉ ଏସବୁ ରହୁଛନ୍ତି, ୟାଙ୍କର ଯାଞ୍ଚ କରାଯାଉ, ଆକୁ ତୁରନ୍ତ ଓଡ଼ିଶାରୁ ନୁହଁ ଭାରତରୁ ବିଦା କରାଯାଉ। ମାସେ ମଧ୍ୟ ଆମେ ଧରିଥିଲୁ, ତାକୁ ଆମେ କହିଥିଲୁ ଯେ ସାର୍ ଏଇଟା ଧରନ୍ତୁ, ସିଏ ତାର ବି ଦାୟିତ୍ୱ ନେଇକି ଆଜି ବି କହିଲେ ଯେ ଆମେ ସେଇଟାକୁ ବି ତଦନ୍ତ କରୁଛୁ, ଏଇଟା ବି ତଦନ୍ତ କରୁଛୁ। ତା ମାନେ ଏଇଟା ଯେଉଁ କହିଥିଲେ ପିଛରେ ଯେ ଆମର ଏ କୁଜଙ୍ଗରେ କେଉଁଠି ହେଉଛି, କୁଜଙ୍ଗ ନୁହଁ ପାରାଦୀପ ଭିତରେ ହିଁ ହେଉଛି। ଆମେ ବି ଖବର ନେଉଛୁ, ଥାନା ଅଧିକାରୀଙ୍କୁ ଆମେ ଅନୁରୋଧ କରୁ ସେମାନେ ବି ନିଅନ୍ତୁ ଖବର କେଉଁଠି ମିଳୁଛି, ମିଳନ୍ତୁ, ତାକୁ ଧରିକି ଜଲ୍ଦି ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ଏମାନେ ବହୁତ ଜଲ୍ଦି ଏମାନେ ଆଗକୁ ପଳେଇବେ ପୁରା। ଏମାନେ ବାଂଲାଦେଶୀ ହେଇଥିବେ, 100% ବାଂଲାଦେଶୀ ହିଁ ହେଇଥିବେ, ନହେଲେ ଏମାନେ ଗୋରୁ ମାଂସ କେମିତି ଖାଉଛନ୍ତି? ନହେଲେ ବାଂଲାଦେଶୀ ହିଁ ହେଇଥିବେ। ଗୋରୁ ମାଂସ ପୁଣି ଓପନଲି ହିନ୍ଦୁ ବହୁଳ ଏରିଆରେ ଖାଉଛନ୍ତି, କେଉଁଠି ହିନ୍ଦୁ ପାଣି ପିଉଛନ୍ତି ସେଇଠି ଦେଉଛନ୍ତି। କହିଲା କ'ଣ କୁହନ୍ତି ପୋଲିସ, ପୁଣି କୁହନ୍ତି ଥାନା ଡାକ, ଆମେ ଦେଖିବୁ କ'ଣ ହେବ, ତମେ ଡାକ। ସେଇଠୁ ଆମେ ତାପରେ ଯାଇକି ଥାନା ଅଧିକାରୀ ଫୋନ୍ କଲୁ, ସେ ଯାଇ PCR ବାଡ଼ିକି ପହଞ୍ଚିଲେ। ତ ଆମେ ଅନୁରୋଧ କରୁଛୁ ଏସବୁ ଜିନିଷର କଡ଼ା ପଦକ୍ଷେପ ନିଆଯାଉ। ବଜରଙ୍ଗ ଦଳ ହିନ୍ଦୁ ସେନା ତରଫରୁ ଆମେ କଡ଼ା, ନହେଲେ ଆଗାମୀ ଦିନରେ ଆମେ ରାସ୍ତା ଅବରୋଧ କରିବୁ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।